ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବଢୁଛି କଳା ପଲସରର ଆତଙ୍କ। ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏବେ ବଢ଼ିବାରେ ଲାଗିଛି କଳା ପଲସରର ଆତଙ୍କ। କେତେବେଳେ କାହା ହାବୁଡ଼ରେ ପଡୁଛି ଏହି କଳା ପଲସର, ତାହା କେହି ଜାଣିପାରୁନାହାନ୍ତି। ସାମ୍ନାକୁ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ରାମଚନ୍ଦ୍ରପୁର ବାରିକ ସାହିର ଏକ ଘଟଣା। ଗତକାଲି ଦିନ ଦ୍ୱିପହରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ କଳା ପଲସରରେ ଆସି ଗ୍ରାମର ଧରଣୀଧର ବାରିକଙ୍କ ଘରେ ପହଞ୍ଚିଥିଲେ। ଘରେ ଧରଣୀଧର ନଥିବାର ସୁଯୋଗ ଦେଖି ତାଙ୍କ ବୋହୂ ବବିତା ବାରିକଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇଥିଲେ। ତାଙ୍କର ସୁନା ଅଳଙ୍କାର ସଫା କରିଦେବାର କଥା କହି ପ୍ରଥମେ ବବିତାଙ୍କର ସମସ୍ତ ଅଳଙ୍କାର ସଫା କରିଥିଲେ। ପରେ ପରେ ବବିତାଙ୍କୁ ଚକମା ଦେଖାଇ ତାଙ୍କୁ ଦୁଇଟି ଗୋଡ଼ି ଗୋଟେ ଜରିରେ ପୂରାଇ ଦେଇଥିଲେ ଏବଂ ଫ୍ରିଜରେ ରଖିବାକୁ କହି କିଛି ଧଳା ପାଉଡର ଦେଇ ସମସ୍ତ ଅଳଙ୍କାରକୁ ନେଇ ଚମ୍ପଟ ମାରିଥିଲେ। ଏହାପରେ ବବିତା ସମସ୍ତ ଘଟଣା ଜାଣିପାରି ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ସେମାନେ ଆସିକିରି ଏମିତି କହିଲେ ଯେ ଗୋଟେ କ୍ରିମ୍ ୟୁଜ୍ କରିବା ପାଇଁ। ମୁଁ ତାକୁ ମନା କରିବାରୁ ସେ ତାପରେ ଘରକୁ ଝିଅ ଏଇଠି ଛିଡ଼ା ହେଇଥିଲା, ମୁଁ ଡୋର୍ଟା ଖୋଲିବାରୁ ସେ ଆସିକିରି ଏଇଠି ପାହାଚ କତିରେ ବସିକିରି କହିଲେ ଯେ ଆପଣ ଏ ସାମ୍ପୁଲ୍ ପାଉଡ଼ର କିଛି ନିଅନ୍ତୁ, ଆପଣଙ୍କ ଠାକୁର ବାସନ କୁସନରେ ମାଜିଲେ ଗ୍ଲେଜ୍ କରିବ। କହିବା ଭିତରେ ତାପରେ କହିଲେ ସେ ଗୋଟେ କାଗଜରେ ଦେବା ଭିତରେ ପୁଣି କହିଲେ ଯେ ଜିନିଷ କିଛି ଅଛି ପଟି? ମୁଁ କହିଲି ହଁ ଅଛି। ତାପରେ ଆଣିକି ଦେବା ଭିତରେ କହିଲେ ନିଜେ ଆପଣ ଏଇଟାକୁ ସଫା କରନ୍ତୁ। ସଫା କରିବା ଭିତରେ ଗ୍ଲେଜ୍ କଲା। ପୁଣି ଗୋଟେ ପାଉଚ୍ ଜରି ବାହାର କରିକିରି କହିଲେ ଆକୁ ରଖିଦେବେ ଫ୍ରିଜ୍ ଭିତରେ, ସେ ପାଉଡ଼ର ସହ ମିଶେଇକିରି ସେ ପଟିଟାକୁ ଦେଲେ ଯେ ଆକୁ ଫ୍ରିଜ୍ ଭିତରେ 20 ମିନିଟ୍ ରଖିଦେବେ, ଏଇଟାକୁ ବହୁତ ଗ୍ଲେଜ୍ କରିବ, 20 ମିନିଟ୍ ପରେ ବାହାର କରିବ। ତାପରେ ପୁଣି କହିଲେ ଯେ ଆଉ ଗୋଟେ ଲିକ୍ୱିଡ଼ ବ୍ୟାଗ୍ରୁ ବାହାର କରିକି ତା ଦେହରେ ପକେଇକିରି କହିଲେ ଆ ଦେହରେ ଆପଣଙ୍କ ଯେଉଁ ସୁନା ଜିନିଷ ଅଛି ଏଥିରେ ପକେଇ ଦିଅନ୍ତୁ, ଏ ପୁରା ସଫା ହେଇଯିବ। ଗୋଟେ ଜିନିଷ ପକେଇଲା ବେଳକୁ କହିଲେ ନାଇଁ ନାଇଁ, ସବୁ ଯାକ ଜିନିଷ ଏକାଥରେ ପକାନ୍ତୁ, ଯାହା ପକେଇବେ ଏକାଥରେ ପକାନ୍ତୁ। ପକେଇବା ଭିତରେ କହିଲେ କାଗଜ ଗୋଟେ ଦେଖେଇଲେ, କହିଲେ ଏଇଥିରେ ରଖନ୍ତୁ। ମୁଁ ତାପରେ ସେ କାଗଜଟାକୁ ଏମିତି ଦେଇଦେଲି, ସେ ତାଙ୍କର ତା ଭିତରେ ଏପଟ ସେପଟ କରିଦେଇଛନ୍ତି, ମୁଁ ଆଉ ଜାଣିନି। ମୁଁ ତାପରେ ଘରକୁ ଆସିଲା ବେଳକୁ ମୁଁ କହିଲି ନାଇଁ ନାଇଁ, ଇଏ କ'ଣ ପାଉଡ଼ର ଗୁଡ଼ାକ, ତା ଦେହରେ କ'ଣ ଖାଇଯିବ କି କ'ଣ ସୁନା ଜିନିଷ ଗୁଡ଼ାକ। ମୁଁ ବାହାର କଲା ବେଳକୁ ଦେଖିଲା ଗୋଡ଼ି ଦୁଇଟା ପଶିଛି, ସୁନା ଜିନିଷ କିଛି ନାହିଁ। ଦୁଇ ଜଣ ଥିଲେ ଆଜ୍ଞା, ପଲସର ଗାଡ଼ିରେ ଆସିଥିଲେ, ବ୍ଲାକ୍ କଲର୍। କହିଛନ୍ତି ତ ଆମେ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ।
କାଲି ଆମେ ତ ଘରେ କେହି ଉପସ୍ଥିତ ନଥିଲୁ, ମୁଁ ଟିକେ ଚାଷ କାମରେ ରହିଯାଇଥିଲି ବିଲରେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ସେପଟରେ ପଲସର ଗାଡ଼ି ରଖିକି ଆସିକି ଆମ ସେ ବୋହୂକୁ ବିଭିନ୍ନ ପ୍ରକାର ଆଳ ଦେଖେଇ ସୁନା, ପ୍ରଥମେ କହିଲେ ଆମେ ରୂପା ଜିନିଷ ସଫା କରିବୁ। ରୂପା ଜିନିଷ ସଫା କରିକି ତାପରେ କହିଲେ ସୁନା ଜିନିଷ ବି ଆମେ ସଫା କରିବୁ। ସେ ତାପରେ ଗୋଟେ ପାଉଡ଼ର ଦେଇକି ସେ ପାଉଡ଼ରଟା ନେଇ ଘରେ ରଖିବା ସମୟରେ ଇଏ ସେଠୁ କହିଲେ ସୁନା ଜିନିଷ ଆପଣ ସଫା ହେଇଗଲାଣି, ଆଉ ନେଇକି ଫ୍ରିଜରେ ରଖିଦିଅନ୍ତୁ, କିଛି ସମୟ ପରେ ବାହାର କରିକି ତାକୁ ଦେଖିବେ। ଇଏ ତାପରେ ସେ ଜିନିଷକୁ ନେଇକି ଯିବା ସମୟରେ 20 ମିନିଟ୍ ଅପେକ୍ଷା କରିବା ବେଳକୁ ସେ ତା ଭିତରେ ଗାଡ଼ି ନେଇକି ପଳେଇ ଯାଇଛନ୍ତି। ଇଏ ଖୋଲିକି ଦେଖିଲା ବେଳକୁ ସୁନା ଜିନିଷ ବଦଳରେ ଦୁଇଟା ଗୋଡ଼ି ପଶିଛି। ଆଉ ତାପରେ ଆମେ ଯାଇକି ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛୁ। ଆଉ।
ଅନ୍ୟପକ୍ଷରେ ଏହି ଥାନା ଅଞ୍ଚଳରେ ଲଗାତାର ଭାବେ କଳା ପଲସର ଗାଡ଼ିରେ ଦିନ ଦ୍ୱିପହରରେ ବିଭିନ୍ନ ପ୍ରକାରର ଚୋରି ଡକାୟତି ଭଳି କାଣ୍ଡ ଘଟାଉଥିବା ବେଳେ ଏହାର ପତ୍ତା ପାଉନି ନିଶ୍ଚିନ୍ତକୋଇଲି ପୋଲିସ। ତେବେ ଏ ସମ୍ପର୍କରେ ଆମେ ନିଶ୍ଚିନ୍ତକୋଇଲି ଥାନା ଭାରପ୍ରାପ୍ତ ଅଧିକାରିଣୀଙ୍କ ସହ ଆଲୋଚନା କରିଥିଲୁ। ମାତ୍ର ଥାନାରେ ପେଟ୍ରୋଲିଂ ପାଇଁ ଯଥେଷ୍ଟ ଫୋର୍ସ କିମ୍ବା ଗାଡ଼ିର ବ୍ୟବସ୍ଥା ନଥିବା କାରଣରୁ ଅପରାଧୀମାନଙ୍କୁ ରୋକିବା କଷ୍ଟକର ବୋଲି ନିଶ୍ଚିନ୍ତକୋଇଲି ଭାରପ୍ରାପ୍ତ ଅଧିକାରିଣୀ ଚିନ୍ମୟୀ ସାହୁ କହିଛନ୍ତି। ତେବେ ଦେଖିବାକୁ ବାକି ଅଛି ଆଉ କେତେ ଧନଜୀବନ ନଷ୍ଟ ହେବା ପରେ ପୋଲିସ ବିଭାଗର ଉପରିସ୍ଥ ଅଧିକାରୀଙ୍କ ଚେତା ପଶୁଛି ଏବଂ କେବେ ଧରାହେଉଛି ଏହି ଆତଙ୍କ ସୃଷ୍ଟିକାରୀ କଳା ପଲସର। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.